ବହୁତ ଶାନ୍ତି ଲାଗୁଛି ଭାଇ ଏଇ ଜାଗାରେ।
ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଆମେ ଯିବା କୋରାପୁଟର ମାର୍କେଟ। ସେଠି ଦେଖିବା କେମିତି କ'ଣ ଲୋକଙ୍କୁ, ତାଙ୍କ ରଙ୍ଗ ଢଙ୍ଗ ଦେଖିବା। ଆଉ ଦେଓମାଲୀ, ଜୀବନର ସବୁ ସୁଖ ମିଳିଯାଏ, ସେଇଠିକି ଯିବା ଦେଓମାଲୀ। ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ କୋରାପୁଟର ମେନ୍ ଟାଉନକୁ। ଦେଖିବା ଚାଲ କେମିତି କ'ଣ ତାର ରଙ୍ଗ ଢଙ୍ଗ ଲୋକଙ୍କର। ସାଙ୍ଗମାନେ, ସେଠି ଉତରିକି ଆମେ ଯାଉଛୁ ତାଙ୍କ ଟାଉନ୍ ବଜାର ସବୁଆଡ଼େ ବୁଲିବା ପାଇଁ। ଆମେ କିଛି ବାଟ ଚାଲି ଚାଲି ଯାଉ ଯାଉ ଗୋଟେ ଲୋକକୁ ପଚାରିଲୁ, ଏଇଟା କୋରାପୁଟର ମେନ୍ ଟାଉନ୍ କି? କୋରାପୁଟର ମେନ୍ ଟାଉନ୍। ଆମେ ଠିକ୍ ଟାଇମ୍ରେ ଆଜି ଆସିଛୁ। କୋରାପୁଟରେ ଆଜି ମାର୍କେଟ ସେଇ ଟାଉନ୍ରେ। ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଫ୍ରିରେ ଦେଲା ଭଳିଆ ସବୁ ହାତରେ ଗୋଟେ ଗୋଟେ କୁକୁଡ଼ା। ସେଠି ପଚାରିଲୁ କେତେ କ'ଣ କୁକୁଡ଼ା ରେଟ୍। ଆମେ କହିଲା ସେମିତି ନାହିଁ, 100 ଟଙ୍କା 200 ଟଙ୍କାରେ ମିଳିଯିବ କୁକୁଡ଼ା ତମକୁ। ଏ ଆମେ ଦେଖିକି ଖାଇବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ସେଠି କନ୍ଦା ନା କ'ଣ ପୁରା ଗାଣ୍ଡୁଆରେ ଗାଣ୍ଡୁଆରେ ଭରି ଭରିକି ସବୁ ରଖିଛନ୍ତି। ଚାଲ ପଚାରିବା ସେଠି କ'ଣ। ସେଠି ମାଉସୀକୁ କହିଲୁ, ଆମେ ଫେରିଲା ବେଳକୁ ନେବୁ ବୋଲି କହିଲୁ, ଆଉ ସେଠୁ ପଳେଇଲୁ। ସାଙ୍ଗମାନେ, ଦେଖିପାରୁଥିବେ, ସେଠି ଲାଉ, କୁନ୍ଦୁରୁ, ମାନେ କୋବି କେମିତି ଗଦେଇକି ରଖିଛନ୍ତି ଦେଖୁଥିବେ। ତାକୁ ଆଡ଼େ ମାର୍କେଟଟା କିଛି ଅଲଗା ପ୍ରକାର ହେଉଛି, କିନ୍ତୁ ରେଟ୍ ବହୁତ। ତାଜା ଜିନିଷ ମିଳିବ, କିନ୍ତୁ ରେଟ୍ ବହୁତ। ଆଉ ସାଙ୍ଗମାନେ, ମଉସାକୁ ଯାଇକି ପଚାରିଲୁ, ଦେଓମାଲୀ ଆଉ ଦାରିଙ୍ଗବାଡ଼ି କୁଆଡ଼େ?
ଦେଓମାଳିଟା ଇଆଡ଼େ ପଡ଼ୁଛି। କେତେ କେତେ କିଲୋମିଟର ହେଇଯିବ, କେତେ ଦୂର?
ସେ ଜାଣିନାହିଁ।
ସାଙ୍ଗମାନେ, ତାଙ୍କ ରବିବାରକୁ ରବିବାର କୋରାପୁଟରେ ମାର୍କେଟ ହୁଏ। ଦେଖିପାରୁଥିବେ ତାଙ୍କର ଚାଲିଚଳନ, ରଙ୍ଗଢଙ୍ଗ ଦେଖିପାରୁଥିବେ। କାନରେ, ନାକରେ ସବୁଆଡ଼େ ପିନ୍ଧୁଛନ୍ତି। ସେଠିକର ଲୋକମାନେ ଶାଢ଼ୀ ବି ଅଲଗା ପ୍ରକାର ପିନ୍ଧନ୍ତି। ସେଇ ମାର୍କେଟରେ ସାଙ୍ଗମାନେ ସବୁ ତାଜା ଜିନିଷ ମିଳିଯିବ, କିନ୍ତୁ ରେଟ୍ ବହୁତ। ଆଉ ଅଦାରା 20 ଟଙ୍କା ଲେଖାରେ ମିଳିଯିବ। ଆମ ଆଡ଼େ ରେଟ୍, ତାଙ୍କ ଆଡ଼େ କମ୍ ରେଟ୍ ଅଦା। ସାଙ୍ଗମାନେ, ଏଇଠି ଆମେ କଦଳୀ ରେଟ୍ ପଚାରିଲୁ, କିନ୍ତୁ ତାଙ୍କ କଥା କିଛି ବୁଝା ପଡ଼ୁନି କି ଆମ କଥା ତାଙ୍କମାନେ କିଛି ବୁଝିପାରୁନାହାନ୍ତି।
କତ କତ টাকা? ଆଉ ଅଛି କେତେ? ଖାଲି ନାହିଁ, ଖାଲି ଦେବନି।
ଦେଖିପାରୁଥିବେ ସାଙ୍ଗମାନେ।
ଅଲଗା ପ୍ରକାର ଭାଷା ତାଙ୍କର, ମାନେ ଆମେ ଅଳ୍ପ ଅଳ୍ପ ଜାଣିଛୁ। ସାଙ୍ଗମାନେ, ସେଠୁ ବାହାରି ପଡ଼ିକି ଆମେ ଦେଓମାଲୀ ଯାଉଛୁ। ଦେଓମାଲୀ ଗଲା ବାଟରେ ଦେଖିପାରୁଥିବେ ପାହାଡ଼, ପର୍ବତ, ଘଞ୍ଚ ଜଙ୍ଗଲ, ପୁରା ପାହାଡ଼ର ଗନ୍ତାଘର କହିଲେ କୋରାପୁଟ ଦେଓମାଲୀ। ଦେଖିପାରୁଥିବେ ସାଙ୍ଗମାନେ, ସବୁଆଡ଼େ ଚାରିଆଡ଼େ ପାହାଡ଼। ସେଇଠୁ ଆଉ 15 କିଲୋମିଟର ଦେଓମାଲୀ ଅଛି ଭାଇ। ସାଙ୍ଗମାନେ, କୋରାପୁଟର ଦେଓମାଳିକୁ ଥରେ ବୁଲିବା ପାଇଁ ଆସ ସାଙ୍ଗମାନେ, ଜୀବନର ସବୁ ଖୁସି ମିଳିଯିବ, ବହୁତ ଶାନ୍ତି ଲାଗେ ଭାଇ। ଦେଓମାଳିର ଉପରକୁ ଯିବା ପାଇଁ ଘାଟି ଷ୍ଟାର୍ଟ ହେଲା ଏଇଠୁ। ଦେଖିପାରିବେ, ପୁରା ପାହାଡ଼ ଉପରେ ଦେଓମାଲୀ, ପୁରା ଉପରେ। ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଆମେ ଦେଓମାଲୀ ପହଞ୍ଚି ସାରିଛୁ। ସାଙ୍ଗମାନେ, ଏଠି ଏଣ୍ଟ୍ରି ଗେଟ୍, ସେଠି 100 ଟଙ୍କା ଦେଲେ ଆପଣଙ୍କୁ ଏଣ୍ଟ୍ରି। ବହୁତ ଶାନ୍ତି ଲାଗୁଛି ଭାଇ ଏ ଜାଗାରେ। ଥରେ ଆସିକି ଦେଖ, ଆଉ ଯିବା ପାଇଁ ଇଚ୍ଛା ହେବନି। ଦେଓମାଳିର ସବୁ ପାହାଡ଼ ଏ ଜାଗାରେ ପୁରା ଆପଣ ସବୁ ଦେଖିପାରିବେ ଏ ଜାଗାରୁ। ସେମାନେ ବହୁତ ଶାନ୍ତି ଲାଗୁଛି ଏ ଭ୍ୟୁ। ଥରେ ଆସ ସାଙ୍ଗମାନେ ବୁଲିବା ପାଇଁ, ଆଉ ଇଚ୍ଛା ହେବନି ଯିବା ପାଇଁ ଏ ଜାଗାରୁ। କି ଶାନ୍ତି ଭାଇ, ଆକାଶ ପୁରା ପାଖରେ ଭଳିଆ ଲାଗୁଛି। ଭାଇମାନେ, ଆମେ ବର୍ତ୍ତମାନ ଦେଓମାଳିରେ ଅଛୁ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ଦେଖିପାରୁଥିବେ ଦେଓମାଲୀ ବହୁତ ପୁରାତନ ପାହାଡ଼। ଦେଓମାଳିରେ ବହୁତ ରହସ୍ୟ ଲୁଚି ରହିଛି। କହନ୍ତି ପୁରାତନ କାଳରେ ଯେ ଏଠି ବାଳି ସୁଗ୍ରୀବର ଗୁମ୍ଫା। ଏଠି ଯେତେବେଳେ ରାବଣ ସୀତାମାତାଙ୍କୁ ହରଣ କରି ନେଇଥିଲା, ସେତେବେଳେ ବାଳି ସୁଗ୍ରୀବ ସବୁ ମିଶିକି ଏଠି କଥାବାର୍ତ୍ତା ହେଉଥିଲେ, କେମିତି କ'ଣ ମାନେ ଉଦ୍ଧାର କରିବା ସୀତାମାତାଙ୍କୁ। ଦେଖିପାରୁଥିବେ, ବହୁତ ଶାନ୍ତି ଲାଗୁଛି ଏ ଜାଗାରେ। ସାଙ୍ଗମାନେ, ଦେଖିପାରୁଥିବେ, ଦେଓମାଳିରୁ ଆକାଶଟା ବହୁତ ପାଖରେ ଲାଗୁଛି, ପାଖରେ ଥିଲା ଭଳିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। କୋରାପୁଟର ସୁନ୍ଦର ଜାଗା, ସୁନ୍ଦର ଦର୍ଶନୀୟ ସ୍ଥାନ କହିଲେ ଦେଓମାଲୀ। भाई मैंने दुनिया जाए पहाड़ में, हम आ गए देवमाली के पहाड़ में। वाओ, क्या नज़ारा है सामने। हमको तो जाने के लिए इच्छा नहीं हो रहा है ସାଙ୍ଗମାନେ।